ଗୁହାଲେ ଛିଡ଼ା ଝୁଲଙ୍ଗ ଗନ୍ଧୁଆ ଖଟେ ବସିଛେ ଅଭି ବୁଢ଼ା। ସେ ଖଟର ଛିଡ଼ା ଗନ୍ଧୁଆ ବାଗିର୍ ଅଭିର ବୁଢ଼ାର ବୟସ ବି ଛିଡ଼ି ଛିଡ଼ି ଆଇଲାନ। ଲୋଚୋ ଖୋଚୋ ଗନ୍ଧୁଆ ବାଗିର୍ ଲୁଚା କୁଚା ହେଲାନ ଦିହିର ଛାଲ। କଁରିଆ ପଟ ଲେଖେ ଦିଶଲାନ ଦିହି ମୂଳର ବାଲ। ପାଖେ ବନ୍ଧା ହେଇ ସୁଖା ପୁଆଲ ମୁଠେ କପଲାଲା ବୁଢ଼ା ବଲଦକେ ଏକେଶ କଣ୍ଟି ଦେଖୁଥିଲା ଅଭି ବୁଢ଼ା। ସୋର ପଡ଼ି ଯାଉଥିଲା ତାର ଗୁଇଲା ସମିଆର କଥା ଯେତେ। ଯେତେବେଲେ ବଲଦ ଜୁଆନ ଥିଲା, ପାରୁଥିଲା, ହେତେବେଲେ ନଗଲ, କୁରହଲ, କପର, ଶଗଡ଼, ମାଣେନ୍ କେତେ ଫାନ୍ଦିଛନ୍। ଭରନ୍ ଭରନ୍ କାଠ ଝାଣ୍ଟି, ଗୁରଲ ଗୁରଲ ଖତ, ବସ୍ତା ବସ୍ତା ଧାନ ଗାଡ଼ି, ମାଣେନ୍ ମାଣେନ୍ ଧାନେ ଘୁଡ଼ଘୁଡ଼ି ଘିଚୁଥିଲା। ଉର୍ଘା ବଥା ଭୁଲି ସତେ ଯେନ୍ତା ବଲଦ ତାର ମାଲିକ ଲାଗି ତାର ଜୀବନ ଢାଲି ଦେଉଥିଲା। ହେତେବେଲେ ଗୁଧେଇ ପୁଧେଇ କେତେ ଯତନ ନଉଥିଲେ ତାର। କୁଣାଥେଇ ପିରୁଆ, ମହୁଲ, ସାନି ଖାଇବାକେ ଦଉଥିଲେ। ଡଙ୍ଗା ଡଙ୍ଗା ଥିର୍ ପାନ୍ ନୁନ୍ ଗୁଲି କରି ପିଇବାକେ ଦଉଥିଲେ। ଶଗଡ଼ଥି ଗାଁ ଗଲେ ତାର ବେକେ ଘୁଲଗୁଲା ବାନ୍ଧି ଦଉଥିଲେ। ତାର ସିଂହେ ରାକ୍ଷୀ ବାନ୍ଧୁଥିଲେ ନୂଆଖାଇ ଦିନ। ଏଛେନ୍ ବୁଢ଼ା ବଲଦ ଅପାରୁ ହେଇଗଲାନ। ହେଥିର୍ଲାଗି ବୋଲି ତ ତାହାକେ ଗୁହାଲେ ବାନ୍ଧି ପକେଇ କରି ସୁଖା ପୁଆଲ ମୁଠେ ଦଉଛନ୍। ତାର୍ ଆଖିନୁ ଝରି ଯାଉଛି ଲହର ଧାରଟେ। ତହ ବି ସବୁ ସହି କପଲଉଛେ ସୁଖା ପୁଆଲକେ। ଆର୍ ବି ସୋର ପଡ଼ି ଯାଉଥିଲା ଅଭି ବୁଢ଼ାର ନିଜର କଥା ଯେତେ। ବାହାଁ ଜାଙ୍ଗଲ ବଲ ବଫୁ ଥିବା ବେଲେ ଖରା, ବର୍ଷା, ଶୀତ, କାଙ୍କରେ ପିଠ ଦେଖେଇ ମାଏଟ୍ ସାଙ୍ଗେ ମାଏଟ୍ ହେଇକରି ଫସ୍ ଫସ୍ ରକତ ନିଥରେଇ କରି ଉବକଉଥିଲେ ସୁନାର ଫସଲ। କୋଷ କୋଷ ବାଟ ଯାଇ ବନିଜ ଘୋଲା କରୁଥିଲେ। କୁଟୁମର ମୁହେଁ ମୁଠେ ଅରନ୍ ଟିକେ ହସି ଦେବାର ଲାଗି ପିଇ ଯାଉଥିଲେ ନିଜର ଆଖଲ ନିଜେ। ମାଏପୋ ପିଲା ଛୁଆ ଲାଗି କାଣା ସେ ନେଇ କରିଛେ? ପାଞ୍ଚଟା ପିଲାକେ ମୁନୁଷ କରିଛେ ନିଜର ସୁଖ ସୁବିଧାକେ ପାସରି କରି। ହେଲେ ଆଜ୍ ଅଭି ବୁଢ଼ାର ଦୁହି ନାକ ଫୁଡ଼ୁନୁ ବାହାରି ଆଏଲା ଲମ୍ବା ନିଶ୍ୱାସ। ହେଲେ ଆଜ୍ ବୁଢ଼ା ହେଇ ଅପାରୁ ହେଇଗଲା ବୋଲି ଖାଇବାର ପିଇବାର ସଙ୍କଲା ବୁଟଲା ଥି ଭାଗ ବସଉଛନ୍ ତାର୍ ପୁଅ ବୋହମାନେ। କେତେ ଛି ଛାକର କରୁଛନ୍। ପାଏନ୍ ଢଲଢଲେଇ ଗଲା ଅଭି ବୁଢ଼ାର ଆଖି। ଆଖୁ ପାଏନ୍ ପୁଛି ବୁଢ଼ା ବଲଦକେ ଦେଖୁଥିଲେ ଅଭି ବୁଢ଼ା। ସେ ଦେଖବାର ଭିତରେ ଅଭି ବୁଢ଼ା ଫରକ ଖୋଜୁଥିଲେ ନିଜର ଆଉ ବୁଢ଼ା ବଲଦର ଭିତରେ।